Friends, welcome to Roshni's Kitchen. ଆଜି ଆମେ ବନେଇବା ମିର୍ଚି ଭଜି କିମ୍ବା ମିର୍ଚି ପକୋଡ଼ା। ଏଇଟା ବଡ଼ ମର୍ଚରେ କରାଯାଏ ଷ୍ଟଫିଂ କରିକି। ଏଇଥିରେ ମୁଁ ଆଳୁର ଷ୍ଟଫିଂ କରିଛି। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ବଡ଼ ମର୍ଚ ଫ୍ରେଣ୍ଡସ୍। ଏଇଟାରେ ଟିକେ ସ୍ପାଇସନେସ୍ କମ୍ ଥାଏ, ଆମେ ଭଲସେ ଷ୍ଟଫିଂ କରିପାରିବା। ତା ସହିତ ବେସନ, ଆଳୁକୁ ବଏଲ୍ କରିଦେଇଛି, ଧନିଆ ପତ୍ର, ଲୁଣ, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ଆମଚୁର ପାଉଡ଼ର, ଜୁଆଣି, ରାଇସ୍ ଫ୍ଲୋର୍, ପାଣି ଆଉ ବେକିଂ ସୋଡ଼ା। ଏବେ ଆମେ କ'ଣ କରିବା? ବଏଲ୍ଡ ଆଳୁ ଯେଉଁ ନେଇଛି, ସେଇଟାକୁ ମୁଁ ଭଲସେ ଚକୁଡ଼ି ଦେଇଛି। ତା ସହିତ ଧନିଆ ପତ୍ର, ଲୁଣ, ହଳଦୀ, ଟିକେ ମୁଁ ରାଗ ଗୁଣ୍ଡ ନେଉଛି ଆଉ ଧନିଆ ଗୁଣ୍ଡ ଆଉ ଗରମ ମସଲା, ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ଲାଷ୍ଟରେ ମୁଁ ଟିକେ ଆମଚୁର ପାଉଡ଼ର ବି ଆଡ଼୍ କଲି। ଆପଣ ଚାହିଁଲେ ଲେମ୍ବୁ ରସ ଆଡ଼୍ କରିପାରିବେ କିମ୍ବା ତେନ୍ତୁଳିର ପେଷ୍ଟ ଆଡ଼୍ କରିପାରିବେ, ଚାଟ୍ ମସଲା ଆଡ଼୍ କରିପାରିବେ। ୟା ଦ୍ୱାରା କ'ଣ ହୁଏ, ଯେଉଁ ମର୍ଚର ଯେଉଁ ସ୍ପାଇସନେସ୍ଟା ଥାଏ, ସେଇଟା କମିଯାଏ, ତ ବହୁତ ଚଟପଟା ବି ଲାଗିବ ଆପଣଙ୍କୁ। ଏଇଥିରେ ଆପଣ ପିଆଜଟାକୁ ସଟେ କରିକି ବି ଆଡ଼୍ କରିପାରିବେ। ଏବେ ଆମେ ବେସନରେ ଲୁଣ, ହଳଦୀ, ରାଗ ଗୁଣ୍ଡ ଆଉ ଟିକେ ମୁଁ ଜୁଆଣି ଆଡ଼୍ କରୁଛି, ତାହେଲେ ଏଇଟା ଡାଇଜେସନରେ ବହୁତ ଆମକୁ ହେଲ୍ପ କରିବ। ଆଉ ଟିକେ ଲାଷ୍ଟକୁ ଚାଉଳ ଚୁନା ଆଡ଼୍ କରିବି, ୟା ଦ୍ୱାରା ଏଇଟା ବଢ଼ିଆ ସେ କ୍ରିସ୍ପି ହେବ। ବେକିଂ ସୋଡ଼ା ବି ଟିକେ ଆଡ଼୍ କଲି, ତ ଫ୍ଲପି ହେବ ଆମର ପକୋଡ଼ାଟା। ଏସବୁ ଆଡ଼୍ କରିକି ମୁଁ ଘୋଳଟା ବନେଇଦେବି। ତାପରେ ଲାଷ୍ଟକୁ ମୁଁ ଟିକେ ତେଲ ଆଡ଼୍ କରିବି, ତାହେଲେ ଆମେ ଯେତେବେଳେ ଛାଣିବା, ଏଇଟା ଟିକେ କମ୍ ତେଲ ଛିକିବ। ଏବେ ଦେଖନ୍ତୁ, ଟିକେ ଟିକେ ଆଡ଼୍ କରିକି ମୁଁ ବେସନଟାକୁ ଭଲସେ ମିକ୍ସ କରିଦେଉଛି, ତାହେଲେ କୌଣସି ଲମ୍ସ ରହିବନି। ତାପରେ ଆମକୁ ଯେତିକି ପାଣି ଦରକାର, ଯେମିତିକି ଆମେ ପକୋଡ଼ାର ବ୍ୟାଟରଟା ବନାଉ, ସେମିତି କରି ଏଇଟା ମୁଁ ମିକ୍ସ କରିଦେବି। ଏଇଟା ବେଶୀ ଥିନ୍ ରହିବନି କି ବେଶୀ ଥିକ୍ ରହିବନି। ଆଉ ଲାଷ୍ଟରେ ଟିକେ ମୁଁ ତେଲ ଆଡ଼୍ କରିଦେଲି। ଏବେ ମୁଁ ତେଲଟା ଛାଣିବା ପାଇଁ ଗରମ କରିବା ପାଇଁ ରଖିଦେଇଛି। ଏବେ ଆମେ ମର୍ଚଟାକୁ କାଟିକି ସେ ଭିତରୁ ଆମେ ମଞ୍ଜିଟାକୁ ବାହାର କରିଦେବା ଏମିତି କରିକିରି। ବଡ଼ ମର୍ଚଟା ଏତେ ରାଗ ନଥାଏ, ଯାହା ବି ରାଗ ଥାଏ ସେ ମର୍ଚର ମଞ୍ଜିରେ ଥାଏ। ସେଟାକୁ ଆମେ କାଢ଼ିଦେଲେ ତା'ର ରାଗ ଅଂଶ ବହୁତ କମିଯାଏ। ଏମିତି କରିକି ଆପଣ ଏଇଟାକୁ ବାହାର କରିଦିଅନ୍ତୁ। ବାକି ସବୁ ମର୍ଚ ବି ଆମେ ଏମିତି କଟ୍ କରି କାଢ଼ିଦେବା। ଏଇଟା ବହୁତ ବଢ଼ିଆ ଟେଷ୍ଟି ରେସିପି ଫ୍ରେଣ୍ଡସ୍, ରାଜସ୍ଥାନର ଗୋଟେ ଫେମସ୍ ରେସିପି। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଗୋଟେ ଅଲଗା ଟାଇପ୍ର। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି କରି ମୁଁ ବାକି ସବୁ ମର୍ଚକୁ କଟ୍ କରିଦେଲି ଆଉ ଭିତରେ ମୁଁ ଆଳୁର ଷ୍ଟଫିଂ କରୁଛି। ଟିକେ ଅଧିକ ପରିମାଣରେ ଷ୍ଟଫିଂଟା ରଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏଇଟାକୁ ଆମେ ହାଫ୍ ଫ୍ରାଏ କରିକି ପୁଣି ମୁଁ ଏଇଟାକୁ କଟ୍ କରିକି ଫ୍ରାଏ କରିବି, ତ ବହୁତ ବଢ଼ିଆ ସେଇଟା କ୍ରିସ୍ପି ହେବ ଚାରିପଟୁ। ଏମିତି କରିକି ଏଇଟାକୁ ମୁଁ ଟିକେ ଘୁମେଇ ଦେଉଛି, ତାହେଲେ ଚାରିଆଡ଼େ ଭଲସେ ସେଇଟା ଷ୍ଟଫିଂଟା ସିଲ୍ ହେଇକି ରହିଯିବ। ତେଲଟା ବି ଏବେ ଆମର ଗରମ ହେଇଗଲା ଆଉ ଡେମ୍ଫଟାକୁ ମୁଁ ରଖିଛି, ତାହେଲେ ଏଇଟାକୁ ଆମକୁ ବୁଲେଇବା ପାଇଁ ବହୁତ ଇଜି ହେବ ଆଉ ଭଲସେ ଆମର ଘୋଳଟା ଭଲସେ କୋଟିଂ ହେବ। ଏମିତି କରିକିରି ଆମେ ତେଲରେ ଏଇଟାକୁ ପକାଇଦେବା। ଟିକେ ସମୟ ପରେ ଫ୍ଲେମ୍ଟା ମୁଁ ଲୋ ଟୁ ମିଡ଼ିୟମ୍ କରିକି ଆକୁ ହାଫ୍ ଫ୍ରାଏ କରିଦେବି। ଆକୁ ବାହାର କରିଦେବା ଆଉ ଟିକେ ଥଣ୍ଡା କରିଦେବା, ତାପରେ ଆମେ ଏଇଟାକୁ କଟ୍ କରିବା। ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ଟିକେ ଯଦି ଛୋଟ ସାଇଜ୍ର ମର୍ଚ ଅଛି, ଆପଣ ଏଇଟାକୁ ଦୁଇ ଖଣ୍ଡ କରିଦିଅନ୍ତୁ, ଆଉ ଟିକେ ବଡ଼ ଅଛି ମାନେ ତିନି ଖଣ୍ଡ କରିଦିଅନ୍ତୁ। ଏମିତି କରିକି ଆମେ ପୁଣି ଏଇଟାକୁ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଡିପ୍ ଫ୍ରାଏ କରିଦେବା। ଏଇଟାକୁ ଆପଣ ଏ ଯେ ଚାଟ୍ ଭଳି ବି ଖାଇପାରିବେ କିମ୍ବା ଏଜ୍ it is ବି ଖାଇପାରିବେ, ଆମର ଧନିଆ ଚଟଣି କିମ୍ବା ସସ୍ ସହିତ। ପାର୍ଟି ଷ୍ଟାର୍ଟର ଫ୍ରେଣ୍ଡସ୍ ଏଇଟା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଭିଉଅର୍ସମାନଙ୍କୁ ମୁଁ ଦେଖିଲି, ସେମାନଙ୍କୁ ମୈସୂର ବଣ୍ଡା, ମୈସୂର ଭଜି ମୁଁ ଅପଲୋଡ଼ କରିଥିଲି, ସେମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ମୋତେ ଫିଲ୍ ହେଲା ସେମାନେ ମୋର ଭିଉଅର୍ସମାନଙ୍କୁ ବେଶୀ ଭଜି ରେସିପି ପସନ୍ଦ ଆସୁଛି, ତ ମୁଁ ଭାବିଲି ଏଇଟା ମୁଁ ଅପଲୋଡ଼ କରେ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଆପଣ ଏଇଟା ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏମିତି କରିକି ଏଇଟାକୁ ଆମେ ଛାଣିଦେବା। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା କ୍ରିସ୍ପି ହେଇଛି। ଏଇଟା ନିଶ୍ଚୟ ବନାନ୍ତୁ ଆପଣ।